ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ବିବାଦକୁ କେନ୍ଦ୍ର କରି ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଆଜି କିଛି କଥାକୁ ନେଇ ଯୁକ୍ତିତର୍କ ହେବାରୁ କଥା କଟାକଟି ଆରମ୍ଭ ହୋଇଥିଲା। ଯୁକ୍ତିତର୍କରେ ଉଗ୍ର ରୂପ ଧାରଣ କରି ଘରକୁ ଯାଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସହ ପଥର ଓ ବୋତଲ ଫୋପାଡ଼ିବା ଆରମ୍ଭ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।